ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 6 ସେମିଷ୍ଟରର ଆପଣମାନଙ୍କର DSC paper 3, DSC paper 3 disability ଉପରେ ଆପଣମାନଙ୍କର ରହୁଛି। ଏଇଟା ହେଉଛି ଆପଣମାନଙ୍କର କୋଶ୍ଚିନ୍ ପେପର୍। ଦେଖିବା କୋଶ୍ଚିନ୍ ସବୁ କ'ଣ କ'ଣ ଆସିଛି। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସହିତ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ଯେହେତୁ ଆସନ୍ତାକାଲି ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ରହିଛି DSC paper 3, ତେଣୁ ସମସ୍ତଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାନ୍ସ ଏ ଭିଡ଼ିଓଟି ରହିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କୋଶ୍ଚିନ୍ ଦେଇଛି। ପାର୍ଟ 1ରେ ଆପଣମାନଙ୍କର 1 ମାର୍କର 8ଟି ପ୍ରଶ୍ନ ଦେଉଛି। ଦେଖିବା କ'ଣ କ'ଣ ସବୁ ପ୍ରଶ୍ନ ଦେଉଛି। ଠିକ୍ ଅଛି, 1 ନମ୍ବର ଏ କୋଶ୍ଚିନ୍ ଦେଇଛି, ଏକ ପ୍ରକାରର ଅକ୍ଷମତା ଯାହା ଲେଖିବାରେ ଅସୁବିଧା ସୃଷ୍ଟି କରେ ତାକୁ ଡ୍ୟାସ୍ ବୈକଲ୍ୟ ବୋଲି କୁହାଯାଏ, ତାକୁ ଡିସ୍ଗ୍ରାଫିଆ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ ଦେଖିବା, ବି ଦେଇଛି କ'ଣ ଦେଇଛି, ସଞ୍ଚାଳିକ ଓ ସମ୍ବେଦୀ ସ୍ନାୟବିକ ଡ୍ୟାସ୍ ଅକ୍ଷମତାର ଦୁଇଟି ପ୍ରକାର ଅଟେ। ଆମର ଇଏ ହେଉଛି ଶ୍ରବଣ ଅକ୍ଷମତା। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର ସି, ଅକ୍ଷମ ବ୍ୟକ୍ତି ଅଧିକାର ନିୟମ 2016 ଡ୍ୟାସ୍ ପ୍ରକାରର ଅକ୍ଷମତାକୁ ସ୍ୱୀକୃତି ଦେଇଥିଲା, ଇଏ 21 ପ୍ରକାରର। ଠିକ୍ ଅଛି, ନେକ୍ସଟ ତାପରେ ଆମର ହେଉଛି କ'ଣ, ଭାରତୀୟ ପୁନର୍ବାସ ପରିଷଦ ସାମାଜିକ ନ୍ୟାୟ ଓ ଡ୍ୟାସ୍ ମନ୍ତ୍ରାଳୟ ଅଧୀନରେ କାମ କରେ। ଇଏ ହେଉଛି ଆମର ଯେଉଁ ଏମ୍ପାୱାରମେଣ୍ଟ। ଠିକ୍ ଅଛି, next question number E, question number E ଦେଇଛି କ'ଣ, ଅକ୍ଷମତାର ଡ୍ୟାସ୍ ନିର୍ଦ୍ଦେଶ ବ୍ୟକ୍ତିର ଶରୀର ଓ ଦୁର୍ବଳତାକୁ ଧ୍ୟାନ ଦେଇଥାଏ। ଆମର ଇଏ ହେଉଛି କେଉଁ ମଡ଼େଲ? ଆମର ମେଡ଼ିକାଲ ମଡ଼େଲ। ଠିକ୍ ଅଛି, ଓକେ। କ୍ୱେଶ୍ଚିନ୍ ନମ୍ବର ଏଫ୍, ଡିଏନ୍ଏରେ ଗୁଣସୂତ୍ର 21ର ଏକ ଅଧିକ ସଂଖ୍ୟା ରହିଲେ ଡ୍ୟାସ୍ ବୌଦ୍ଧିକ ଅକ୍ଷମତା ହୋଇଥାଏ। ଇଏ ହେଉଛି ଆମର ଯେଉଁ ଡାଉନ୍ ସିଣ୍ଡ୍ରୋମ୍ ବୋଲି କହିପାରିବା। ଇଏ ଆମର ଗୋଟେ ଆମର ଯେଉଁ ଜନ୍ମଗତ ଅକ୍ଷମତା ଶିଶୁର ଶରୀର ବୃଦ୍ଧିରେ ଦେଖାଯାଇଥାଏ। ଠିକ୍ ଅଛି, ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି କ'ଣ, ଦୃଷ୍ଟିର ତୀକ୍ଷ୍ଣତା ମାପିବା ପାଇଁ ଡ୍ୟାସ୍ ଚିତ୍ର ବ୍ୟବହାର କରାଯାଇଥାଏ। ଇଏ ହେଉଛି ଆମର ସ୍ନେଲେନ୍ ଚାର୍ଟ, ସ୍ନେଲେନ୍ ଚାର୍ଟ। ଠିକ୍ ଅଛି, ନେକ୍ସଟ, ନିରାଶଜନକ ଭାବରେ ରୁଗ୍ଣ ବ୍ୟକ୍ତିକୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେବାକୁ ଡ୍ୟାସ୍ କୁହାଯାଇଥାଏ। ଇଏ ଆମର ୟୁଥାନେସିଆ। ପାର୍ଟ ବିରେ ଖ ବିଭାଗ ଆପଣମାନଙ୍କର 1.5 ମାର୍କର 10ଟା ପ୍ରଶ୍ନ ଦେଉଛି। ଯେକୌଣସି 4ଟା ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ଦେଖିଦିଅନ୍ତୁ ଟିକେ 1.5 ମାର୍କ ସବୁ କ'ଣ କ'ଣ କୋଶ୍ଚିନ୍ ଆସିଛି। 1 ନମ୍ବର ଏ, 2 ନମ୍ବର ଏ କୋଶ୍ଚିନ୍ ଦେଲା, ଅସାମର୍ଥ୍ୟର ଗୋଟେ ସଂଜ୍ଞା ଲେଖିବା ପାଇଁ କହିଛି। WHOର ଶେଷ ତଥ୍ୟ ଅନୁସାରେ ଅସାମର୍ଥ୍ୟର ପରିସଂଖ୍ୟାନ ଲେଖ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ଆସିଛି କ'ଣ, ଅସାମର୍ଥ୍ୟକୁ ମୁଖ୍ୟ ସ୍ରୋତ ଓ ସେବା ସହିତ ସଂଯୋଗ କରିବା ପାଇଁ ଏକ ଟିପ୍ପଣୀ ଦିଅ। କ୍ୱେଶ୍ଚିନ୍ ନମ୍ବର ଡି ଦେଇଛି, ଅକ୍ଷମମାନଙ୍କ ପାଇଁ ସହାୟକ ସଂସ୍ଥା କ'ଣ? କ୍ୱେଶ୍ଚିନ୍ ନମ୍ବର ଇ, ଅସ୍ଥି ପେଶୀୟ ଅକ୍ଷମତା କ'ଣ? ନେକ୍ସଟ ଦେଇଛି ଦୃଷ୍ଟିହୀନତା କ'ଣ? ଠିକ୍ ଅଛି, ନେକ୍ସଟ ଶିକ୍ଷଣ ଅସାମର୍ଥ୍ୟତାର ସଂଜ୍ଞା ଲେଖ, ଲର୍ଣ୍ଣିଂ ଡିଜାବିଲିଟି। ଠିକ୍ ଅଛି, ନେକ୍ସଟ ଏଚ୍ କୋଶ୍ଚିନ୍ ଦେଇଛି, ଶ୍ରବଣହୀନତାର ମାପନ ପଦ୍ଧତି ଲେଖ। ଐଚ୍ଛିକ ମୃତ୍ୟୁ ବିପକ୍ଷରେ ଦୁଇଟି ଯୁକ୍ତି ଦର୍ଶାଅ। ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ, ଅସାମର୍ଥ୍ୟମାନଙ୍କ ନିଯୁକ୍ତି ଜନିତ ସମସ୍ୟା ଲେଖ। ପାର୍ଟ ସିରେ 2 ମାର୍କର 10ଟା କୋଶ୍ଚିନ୍ ଦେଉଛି, 8ଟା ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି 2 ମାର୍କ ମିଳୁଛି। ତାହେଲେ ଦେଖିବା 3 ନମ୍ବର ଏ କୋଶ୍ଚିନ୍ କ'ଣ ଦେଇଛି, ବୌଦ୍ଧିକ ଅସାମର୍ଥ୍ୟତା କ'ଣ? What is intellectual disability? ଅସାମର୍ଥ୍ୟକୁ ପ୍ରଭାବିତ କରୁଥିବା ଦୁଇଟି କାରକ, ଦୁଇଟା ଫ୍ୟାକ୍ଟର୍ସ କ'ଣ କ'ଣ ଲେଖିବାକୁ କହିଛି। ନେକ୍ସଟ ତାପରେ ସି କୋଶ୍ଚିନ୍ ଦେଇଛି, ଅସାମର୍ଥ୍ୟତା ପରିଚାଳନା ପାଇଁ WHOର ଦୁଇଟି ସୁପାରିଶ ଲେଖ। ନେକ୍ସଟ ତାପରେ ଦେଇଛି ପ୍ରାକ୍ଷୋଭିକ ଅସାମର୍ଥ୍ୟତାର ସଂଜ୍ଞା ଲେଖିବା ପାଇଁ, what is ମାନେ ଡିଫାଇନ୍ ଇମୋସନାଲ୍ ଡିସାବିଲିଟି। ଠିକ୍ ଅଛି, ଅସ୍ଥିଜନିତ ଅସାମର୍ଥ୍ୟତାର ମାପନ ପଦ୍ଧତି ଲେଖ। ଏଫ୍ କୋଶ୍ଚିନ୍ ଦେଇଛି, ଭାରତୀୟ ପୁନର୍ବାସ ପରିଷଦ କ'ଣ? ନେକ୍ସଟ କୋଶ୍ଚିନ୍ ଦେଇଛି, ଅସାମର୍ଥ୍ୟତାର କ୍ଷମତା ବୃଦ୍ଧି ନିର୍ଦ୍ଦେଶ ବିଷୟରେ ଆଲୋଚନା କର ବା ଲେଖ। ଆଚ୍ଛା, ତାପରେ ଦେଇଛି ଅସାମର୍ଥ୍ୟତାର ପରିଚାଳନାରେ ପରିବାରର ଭୂମିକା ଲେଖ। ନେକ୍ସଟ ଦେଇଛି କ'ଣ, ଅସାମର୍ଥ୍ୟମାନଙ୍କ ପାଇଁ ଶିକ୍ଷା ସମସ୍ୟା ଗୁଡ଼ିକୁ ଉଲ୍ଲେଖ କର। ନେକ୍ସଟ ଜେ କୋଶ୍ଚିନ୍ ଦେଇଛି, ଅସାମର୍ଥ୍ୟତାର ପ୍ରାକ୍ ଜନ୍ମ ଚୟନ ଉପରେ ମତାମତ ଦିଅ। ପାର୍ଟ ଡି ଘ ବିଭାଗରେ ଦେଲା କ'ଣ, ଆପଣମାନଙ୍କର 4ଟା ଲଙ୍ଗ କୋଶ୍ଚିନ୍ ଦେଉଛି, ପ୍ରତ୍ୟେକ ପ୍ରଶ୍ନରେ ଅର୍ରେ ମଧ୍ୟ କୋଶ୍ଚିନ୍ ଅଛି। ତ ଦେଖିବା 6 ମାର୍କର କୋଶ୍ଚିନ୍ ଗୁଡ଼ିକ ସବୁ କ'ଣ କ'ଣ ଆସିଛି। ଫାର୍ଷ୍ଟ ଦେଇଛି କ'ଣ ନା, ଅସାମର୍ଥ୍ୟତାର ପ୍ରକାର ଗୁଡ଼ିକୁ ସଂକ୍ଷେପରେ ଲେଖ, ଟାଇପ୍ସ ଅଫ୍ ଡିଜାବିଲିଟି ଆପଣମାନଙ୍କର ରହିଛି। ଓକେ, ଅର୍ରେ ଦେଇଛି କ'ଣ, ଅସାମର୍ଥ୍ୟତା ଅଧିନିୟମ 1995ର ମୁଖ୍ୟ ପ୍ରାବଧାନ ଗୁଡ଼ିକୁ ଲେଖ। 5 ନମ୍ବର କୋଶ୍ଚିନ୍ ଦେଲା, ମେଡ଼ିକାଲ ମଡେଲ ଅଫ୍ ଡିଜାବିଲିଟି ଅସାମର୍ଥ୍ୟତାର ଭେଷଜ ନିର୍ଦ୍ଦେଶକୁ ଆଲୋଚନା କର। ଅର୍ରେ ଆଉ ଗୋଟେ ଏଠି ଦେଲା, ଅସାମର୍ଥ୍ୟତା ସାମାଜିକ ନିର୍ଦ୍ଦେଶର କୌଶଳ ଗୁଡ଼ିକୁ ବର୍ଣ୍ଣନା କର, ଅର୍ଥାତ୍ ଆମର ସୋସିଆଲ ମଡେଲ ଅଫ୍ ଡିଜାବିଲିଟି। 6 number question ଦେଇଛି, ଅସାମର୍ଥ୍ୟତାର ସମ୍ବନ୍ଧୀୟ ବିଶ୍ୱାସ, ମନୋବୃତ୍ତି ଓ ଧାରଣା ଗୁଡ଼ିକୁ ଆଲୋଚନା କର।
ପୁଣି ଅର୍ରେ ଏଠି ଦେଲା, ଭାରତରେ ଅସାମର୍ଥ୍ୟମାନଙ୍କ ପାଇଁ ଶିକ୍ଷା ଓ ନିଯୁକ୍ତି ବ୍ୟବସ୍ଥା ଉପରେ ଆଲୋକପାତ କର। ଠିକ୍ ଅଛି। ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? 7 ନମ୍ବର କୋଶ୍ଚିନ୍ ଦେଖିବା। ଅସାମର୍ଥ୍ୟମାନଙ୍କ ପାଇଁ ମନୋଚିକିତ୍ସା ପରାମର୍ଶ ସେବା କୌଶଳ ଗୁଡ଼ିକୁ ଆଲୋଚନା କର। Psychotherapeutic approach for counselling of disability. ଠିକ୍ ଅଛି। ଅର୍ରେ ଦେଲା ଏଠି କ'ଣ ଦେଖନ୍ତୁ, ଭାରତରେ ଅସାମର୍ଥ୍ୟମାନଙ୍କ ପାଇଁ ଥଇଥାନ ବ୍ୟବସ୍ଥା ଗୁଡ଼ିକୁ ବର୍ଣ୍ଣନା କର। ଥଇଥାନ ବ୍ୟବସ୍ଥା ଗୁଡ଼ିକୁ ବର୍ଣ୍ଣନା କର। Discuss about the rehabilitation program for disability in India. ଠିକ୍ ଅଛି। ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର DSC paper 3। DSC paper 3 ଆପଣମାନଙ୍କର ଯେଉଁ ଡିଜାବିଲିଟି ପେପର୍ ରହୁଛି, ସେଇଟାର ଆମର ରମାଦେବୀ ୟୁନିଭର୍ସିଟିର କୋଶ୍ଚିନ୍ ପେପର୍। ରମାଦେବୀ ୟୁନିଭର୍ସିଟିର କୋଶ୍ଚିନ୍ ପେପର୍ DSC paper 3। ଇଏ ଥିଲା ଆପଣମାନଙ୍କର ରମାଦେବୀ ୟୁନିଭର୍ସିଟିର କୋଶ୍ଚିନ୍ ପେପର୍। ଆସନ୍ତାକାଲି ଆପଣମାନଙ୍କର ଯେଉଁ ରହିଛି ଉତ୍କଳ ୟୁନିଭର୍ସିଟିର DSC paper 3 disability paper ଯେଉଁ ଆପଣମାନଙ୍କର ରହିଛି, ଏଥିମଧ୍ୟରୁ ଆପଣମାନଙ୍କର 1.5 ମାର୍କ, 2 ମାର୍କ ଏବଂ ଲଙ୍ଗ୍ କୋଶ୍ଚିନ୍ କିଛି କିଛି ଆସିପାରେ। ତା ସହିତ ଆପଣମାନଙ୍କୁ ମୁଁ କହିଦେଇଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ, ସେଗୁଡ଼ିକ ମଧ୍ୟ ଆପଣମାନେ ପଢ଼ିବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ମଧ୍ୟ ଟିକେ ଲକ୍ଷ୍ୟ କରିବେ। DSC paper 3 ଡରିବାର କୌଣସି ଆବଶ୍ୟକ ନାହିଁ। ବହୁତ ସିମ୍ପଲ୍ କୋଶ୍ଚିନ୍ ଆସିଛି, ଆପଣମାନେ କେବଳ ଯିବେ, ଆନ୍ସର୍ ଲେଖିକି ଆସିବେ। ଠିକ୍ ଅଛି। DSC paper 3କୁ ନେଇକି ଯଦି ମନରେ କିଛି ଡାଉଟ୍ ରହିଛି, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିତ ଭାବରେ ଦେବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।